ମାଛ କହୁଛନ୍ତି ଆଉ ଦାନା ଖାଇବେନି, ମାଛ କହୁଛନ୍ତି ତମକୁ ଖାଇବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଶାଳୀଙ୍କ ପାଇଁ ଆସିବ ମାଛ, ତ ଚାଲନ୍ତୁ। ଶାଳୀ କଣ ମାଛ ଖାଇବ? ରୋହି, କଣ୍ଟିଆ, ଆଉ କଣ?
ଥଣ୍ଡା।
ଖାଇବ ନା ମାଛ ଖାଇବ ନା? ହଁ।
ଥଣ୍ଡା 200।
ତ ବର୍ତ୍ତମାନ ପ୍ରୟାସ ଯାଇଥିଲେ ଖୁସି ମାଙ୍କୁ ନେଇକି ବୁଲିବା ପାଇଁ ମାର୍କେଟ। ଦେଖନ୍ତୁ, ତା ପେଟରେ ପୁରା ଚାପି ଦେଇଛନ୍ତି ଖୁସି ମା ଲୋ। ଏ ହେ ପ୍ରୟାସ କାକା ଚାପି ଦେଇ ତତେ।
ସଞ୍ଜୟ କାକା ପାଇଁ କଣ ଆଣିଛ? କିଛି ନୁହଁ ନା?
ମୋ ପାଇଁ କ'ଣ ଆଣିଛୁ? ହେଁ, କ'ଣ ଆଣିଛୁ ମୋ ପାଇଁ?
କ୍ଷୀର।
କ୍ଷୀର।
କ୍ଷୀର। ମୁଁ ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଛି।
ଆମ ମ୍ୟାମ୍ ପାଇଁ ସେଇଟା।
ମୁଁ ତମ ମ୍ୟାମ୍କୁ ଦେବି ତ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଆମର ଏପଟେ ପ୍ରୟାସ ଭାଇ ପିଉଛନ୍ତି ଚା। ଦେଖନ୍ତୁ, ଇଏ ଯୋଉ ଶରୀରକୁ, ନା ନା, ଇଏ ଯୋଉ ଶରୀରକୁ ଏଇ ଯୋଉ ଛୋଟ କପରେ ଚା ମତେ ପସନ୍ଦ ପଡୁନି।
ଏଇଟା ତମେ ଥରେ ଦେଖିଲ।
ମୁଁ ମୋ ଚା ଟା ନେଇକି ଆସୁଛି, ତତେ ଦେଇଦେବି। ନା, ମୋ ଚା ବି ନେ, ଦି ଜଣ ଚା ତୁ ପିଇଦେ ବରଂ।
ଭାଉଜ ପିଇଲ।
ନା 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 ନା,
ଭାଉଜ, ମୁଁ ସକାଳୁ ବେଳୁ କେତେ ଚା ପିଇ ସାରିଲିଣି।
ପିଇଥିଲେ ଗୋଟେ।
ହଁ।
ଉଠିଲେ ସଞ୍ଜୟ ହେଇକି ତମେ ଦେଇଥିନି ଚା।
ମୁଁ ପୁରା ଉଠିଛି, ଚଦର ଖୋଲିଛି ଆଉ।
ସଞ୍ଜୟ କହିଲେ ଶୀତ ଲାଗୁଛି, ଚା ଟା ପିଇବାକୁ ନ ଦେଇକି ଆମ ଉପରେ ଢାଳି ଦିଅନି।
ଦେଖନ୍ତୁ, ଆଉ ଜଣେ ଏଠି ଲୁଚି ଲୁଚି ଚା ପିଉଛନ୍ତି, କାହିଁକିନା ତାଙ୍କ ଚା ତାଙ୍କୁ ଦିଆ ହେଇତ ବଡ କପରେ, ସେ କାଳେ ଆମେ ପିଇଦମୁ, ସେ ସେଇଥିପାଇଁ ଛିପ ପକେଇ ଦଉଛନ୍ତି। ତ ଏପଟେ ଦେଖନ୍ତୁ କେଉଁଭଳି ଭାବରେ ଖୁସି ମା ଗୁଡ଼ଉଛନ୍ତି ସଞ୍ଜୟ ଭାଇଙ୍କୁ। ସଞ୍ଜୟ ଭାଇ ଧରା ଦଉନାହାନ୍ତି, ତ ତାଙ୍କର ଖେଳ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଛୋଟ ପିଲା ଭଳି।
ପଢିଥିଲି ତତେ କୋ ପୁରାଣରେ।
ଏପଟେ ରୂପା ବର୍ତ୍ତମାନ ଭାଜିଲେଣି ମାଛ। ସକାଳୁ ସକାଳୁ ଖାଇବେ ପ୍ରୟାସ ଭାଇ, ସଞ୍ଜୟ ଭାଇ ପଖାଳ।
ଦେଖ, ମୁଁ ବିନା ଜାଳରେ ଭାଜୁଛି।
ବିନା ଜାଳରେ ମାଛ ଭାଜୁଛ, ବାह, ତମେ ତ କମାଲ କରିଦେଲ।
ଯେତେ ହେଲେ ବି ଆମ ଭାଉଜ।
ଏଟା ଆକାଶ ପତି ନା ଗୁଡୁ ଗୁଡୁ ହେଇ ଜଳୁଛି, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଦି ଦିଟା ପକେଇକି ଭାଜୁଛି ଅଳ୍ପ ତେଲରେ।
ହଁ। ତ ବର୍ତ୍ତମାନ ରୋହି ମାଛ ଏପଟେ ଭଜା ହେଲାଣି।
ପୁରା ବାସ୍ନା ଦାଣ୍ଡ ଯାଇ ମୁହଁକୁଛି।
ସେ ନାଇଁ ତୁ ପଳେଇ ଆଇଲୁ? ହଁ, କିନ୍ତୁ ପ୍ରୟାସ ମନ
ଆରେ ଭାଇ,
ଏ ମାଛ ବାସ୍ନା ମୁଁ କେମିତି ଆସିବିନି କୁହ?
ନିହାତି।
ନା, ଏବେ ହଉଛି ଭଜା, ରୁଟି ଖାଇବ।
ଏ
ତମେ ଜାଣିପାରୁଛ ନା? ଏଇଥିପାଇଁ ତମ ଭାତ ପଖାଳ ଭାତ ଦେଇଥାନ୍ତି, କେବଳ ସେଇଥିପାଇଁ ଦେଲିନି, ରୁଟି କନି ରୁଟି।
ଯାଅ, ଧନ୍ୟବାଦ ଧନ୍ୟବାଦ।
କାହିଁକି ଏଇଥିପାଇଁ ଦିଆ ହେଲାଣି, ଏଇଥିପାଇଁ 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 ଏଇ ଯୋଉ ଡମ୍ବୁରୁଟା ଆଉ ଟିକେ ଆଗକୁ ନ ଯାଉ, ସେଇଥିପାଇଁ ଆମ ସମସ୍ତଙ୍କ ଡମ୍ବୁରୁ ଦଉଛୁ, ଚାପି ଦଉଛୁ ଚାପ।
ପେଟ ଫେଟ କିଛି ନାହିଁ, କିଛି ନାହିଁ।
ଆଁ, ପେଟ ନାହିଁ ନା, ଚାପିନେ ବି ହଉନି, ଚାପିନେ ବି ଚାପି ହଉନି। ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ବର୍ତ୍ତମାନ ସଜ ହେଇ ବାହାରିଲେ। ବର୍ତ୍ତମାନ ବୋହୁମା ତାଙ୍କର ସଜ କରିଦେଲେ ବର୍ତ୍ତମାନ ବୋଉଙ୍କୁ।
ମୋର ପଇସା ପକେଇଛୁ ନା କହ ମତେ? ନେଟ୍ ବାଲା, ମୁଁ ଏଠି ନେଟ୍ର କାମ କରିପାରିବିନି ପୁଣି ମୋର ପକେଇଦବୁ।
ହଁ, ବୋଉ ବର୍ତ୍ତମାନ ବାହାରିଲେ ଗ୍ରୁପ ମିଟିଂ।
ତମ ପଲଟା କଣ କଲେ କି?
ହଁ, ପକେଇ ଦଉଛି।
ସେଟା ପିନ୍ଧିନ କି?
ସିଏ ପଛ ଆଡୁ ଆସି ପଛପଟରେ ବସି ପଇଲାଣି।
ସିଏ ବି ଯିବ।
ଦେଖ, ମୁଁ ଗାଡିରେ ବସି ସାରିଛି, ସେ ତାର ପଛପଟରେ ଆସି ବସେଇଲା। ଯା, ମୁଁ ଆସିବି ସାଙ୍ଗେ ସାଙ୍ଗେ ପଳେଇ।
ତ ଦେଖନ୍ତୁ, ବର୍ତ୍ତମାନ ମା ବାପା ଯାଉଛନ୍ତି ବୋଲି ଖୁସି କେମିତି କାନ୍ଦୁଛି ଅନ୍ୟମାନଙ୍କୁ।
ପଳିଆ ପଳିଆ, ମା ଆସିବ, ମା ଆସିବ, ଆସିବ, ଗାଡି ଆସିବ। ସାଙ୍ଗେ ସାଙ୍ଗେ ଆସିବୁ, ସାଙ୍ଗେ ସାଙ୍ଗେ।
ଆରେ ଖୁସି ମା, କାନ୍ଦନି ମା, କାନ୍ଦନି।
ନା, ଝୁଲିବୁ ତ?
ଏସ୍।
ସାଙ୍ଗେ ସାଙ୍ଗେ ମାନେ ବଲ୍ ଯିବା।
ତ ଦେଖନ୍ତୁ, ଖୁସି ମା କାନ୍ଦିଲେ, ଦୋଳି ଝୁଲିଲେ ତାଙ୍କର ପୁଣି କାନ୍ଦ ବନ୍ଦ ହେଇଯିବ ବୋଲି ବର୍ତ୍ତମାନ ରୁନା ଦେଇ ତାଙ୍କୁ ଦୋଳି ଝୁଲେଇବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି ଭଜା ଖାଇବା ଚାଲିଛି। ଦେଖନ୍ତୁ, ମୁଁ ଏପଟେ ଇଏ କଲି, ଚୁର କରିକି ଖାଇଦେଲେ ସଞ୍ଜୟ। ହଉ, ତମେ ମୋ ଥରେ ଖାଇଛ, ମୁଁ ତମ ଥରେ ଖାଇଦେଇ ସୁଝିଯିବ।
ଇଏ କି କିଛି ନାହିଁ ମୋର।
ରୂପା,
ମୁଁ ଆଉ ଥରେ ଖାଇଦଉଛି, ତମେ ଥରେ ଖାଇଦବ ହେଲା।
ଓ ନା ନା, ଆମର ମ୍ୟୁଚୁଆଲ କରିଦେବା। ମୁଁ ଦେଇଦେନି। ଏ ଅଧେ ରହି ତା ଭିତରେ।
ନା ଦେଇ
ସଞ୍ଜୟ, ଆମକୁ ଦେଖ କେତେ ଖଣ୍ଡ ରୁଟି ଦିଆ ହେଇଥିଲା, ପ୍ରୟାସକୁ ଦେଖ।
ହଁ ବା,
2 ଘଣ୍ଟା
କଣ ନୁଚେଇଥିଲା କୋଉଠି ସାଙ୍ଗେ ସାଙ୍ଗେ? ନା, କେତେ ଖଣ୍ଡ ଦେଇଥିଲ? କେତେ ଖଣ୍ଡ ଦେଇଥିଲ? କେତେ ଖଣ୍ଡ ଦେଇଥିଲ
କାହାକୁ?
ପ୍ରୟାସକୁ?
ଭାଇ 2 ଖଣ୍ଡ।
ହଁ,
ଦି ଖଣ୍ଡ ଦେଇଥିଲି।
2 ଖଣ୍ଡ ରୁଟି? ନା, ମିଛ।
ଦେଖ
କଣ ରଖିଥିଲା ନା କଣ?
ରଖିବନି।
ଦେଖିନି, 4-5 ଖଣ୍ଡ ରୁଟି ଥିଲା।
କ୍ୟାମେରା ଟିକେ ତଳକୁ ନଉନୁ।
ଏ ମା, ମୁଁ ସେଇଆ, ମୁଁ ବି ବୁକା ହେଇନି। ମୁଁ କହିନି, ମୁଁ ସାଙ୍ଗେ ସାଙ୍ଗେ ଦେଖିନି ରୁଟିଟା, ମୁଁ ବ୍ଲଗ୍ସଟା ମାରିଲା ବେଳକୁ କଣ
ଏଇ ଛେଚଟା ଖାଇକି ଦେଖୁନ।
ବଢିଆ ଲାଗୁଛି ଭାଉଜ।
ଦେଖନ୍ତୁ ସମସ୍ତଙ୍କ ଦି ଦି ଖଣ୍ଡ ରୁଟି।
ଭାଉଜ ଆମକୁ ଯୋଉ ଦି ଜଣଙ୍କୁ ମିଶେଇକି ଯେତିକି ଦେଲେ ମିଶେଇ ଦେଲେ ଏତିକି ହବନି ଆଳୁ।
ହଁ ନା?
ହଁ, ତାକୁ ଏକଲା ଦେଇଛନ୍ତି।
ଭାଉଜ ଗେଲା ଦିଅର।
ହଁ, ଗେହ୍ଲା ନା। କେବଳ ମା କାଳେ ଖରା ହେବି ଛୁଆଟାକୁ ଖାଇ ଦଉଛନ୍ତି ନାହିଁ। ପୁଅଟା ପତଳା ହେଇଗଲା, ପୁଣି ଆଇଲା ବେଳକୁ ଭାବିବ।
କମିଯାଇଛି ଓଜନ, ପୁଣି ମାପୁଥିବେ ବାର।
ମା କିନ୍ତୁ ସବୁବେଳେ କୁହନ୍ତି ତାକୁ ଖାଇବା କମ ଦବୁ, କିନ୍ତୁ ଏଠି ଆମେ କିନ୍ତୁ ଟିକେ ଗେହ୍ଲା ତ କରିଦଉ ଆଉ ସେ।
ବଢିଆ ହେଇଛି ଭାଉଜ ଏଇଟା।
ହୁଁ, ଏଇଟା ହଉଛି ସେଇ ଚଟଣି ଯୋଉ ଚଟଣି କି ସମସ୍ତେ ଝୁରନ୍ତି।
ଶୁଖୁଆ ସାରମୁଣ୍ଡା।
ଟିକେ ଆଗରୁ ଯାଇଥିଲୁ ଦେଖିବାକୁ।
ଶୁଖୁଆ ସାରମୁଣ୍ଡା ପଡିକି ଯୋଉ ଚଟଣି। ଦେଖ ହାତ ଦେଖ, ଦେଖୁନ ହାତ, ଏତିକି ବିଶ୍ୱାସ ନାହିଁ।
ଛାଡ଼ିବ କି?
ହଁ, ହାତ ଦେଖଉନୁ, ଦେଖ। ଏଇ ଏ ପ୍ରସ ଇଏ ହାପି ହାତ ଦେଖ।
ସାଙ୍ଗେ ସାଙ୍ଗେ କଣ ହାତ ନେଇ
ହାପି ହାତ ଦେଖେଇଲୁ କଣ ଭାଇ?
ବିଶ୍ୱାସ ନାହିଁ।
କଣ?
ହାତ ଦେଖ, ଏମିତି ହଉଛି ଯେମିତି।
ଦିଅ।
ହେ ମା, ତ ଖୁସି ହଉ, ଛାଡ଼ିଦନି ତ ପଚାରି ଦବୁ ପୁଣି।
ପକେଇଦେ ପୁଣି।
ଦେଖ ହାତ ଦେଖ।
ସେ ହାତ ଦେଖିଲାଣି।
ଏ ଧ ପ୍ରଶାନ୍ତ ହାତ ଧ। ଏ ମା, ତୁ ତ ଯେମିତି ହଉଛୁ। ହେ ପ୍ରଭୁ। ହଁ।
ଭାଇ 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 ଭାଇ।
ଧନି।
କଣଟେ ବେଙ୍ଗ ରାଣ ପକନି।
ମାଲ ମାଲ।
ତୁ ତ ହାତ ତ ଦେଖେଇ ଦେଇଛୁ। ଏ ହେ।
ଅସର ବାଟେ।
ଭାଇ ଭାଇ ଭାଇ, କାମୁଡ ଦବ ଭାଇ। ଭାଇ ଏ ସବୁ।
ପୁଡ଼ି ଦବ ଗଲା। ଓହୋ।
ଏଟା ରବରଟା, ଏଟା ରବର ଭଳିଆ ଲାଗୁଛି।
କଣ?
କଣ୍ଟ କଣ ଲାଗିଥାନ୍ତା।
ହଉ ହଉ।
ଖୁସି ରବରଟା ନା ଏ ଗୁଜା ଜିନିଷଟା ନହେଲେ ରବର। ରବର।
ଫ୍ରେଣ୍ଡସ୍ ଦେଖନ୍ତୁ, ଗାଡ଼ିରେ ବସିବା ନେଇ କେମିତି ହଉଛନ୍ତି, କିଏ କୋଉଠି ବସିବ ଦେଖନ୍ତୁ।
ସଞ୍ଜୟ ବଡ ଲୋକଟା ବୋଲି ପଶିଗଲା ଆଗରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ଗାଡ଼ିରେ ବସିକି ବର୍ତ୍ତମାନ ଦୋକାନ, କାହିଁକି ନା
ଆମ ଛୁଆ ସବୁ ବାକିର ଫୋନ ଆଣିଛନ୍ତି, ଗାଡିରେ
ଭାଇ।
ପଇସା ସବୁ ଦେବେ, ଯାହାର ଯେତିକି ଟଙ୍କା ବାକି ଅଛି ସବୁ ସୁଝିବେ।
ହଁ ନା?
ତ ଫାଇନାନ୍ସ ବେତାଳିଆ କଲେଣି ସବୁ।
ପ୍ରଶାନ୍ତରେ ଗୋଟେ ଲାଗିଯାଇଛି ରେଟ୍।
ଖୁସି ମାର୍କ ଦେଖାଉଛି ନା?
ଖୁସି ଭଳିଆ ଦେଖାଯାଉଛି।
ପୁରା ଖୁସି ମା କହିବ।
ଏ ଗୋଗେ।
ଯିଏ ହେଲେ ତାକୁ ଖୁସି ମା ବୋଲି କହିଦବ ଲୋ।
ଦେଖିନାହିଁ କଣ ଖୁସି।
ମୁଁ ଫାଷ୍ଟ ଖୁସି ମା ଭାବିଲି, ମାନେ ଖୁସି ମା ଏଠି କେମିତି ହେଲା? ତ ଫାଇନାଲି ବର୍ତ୍ତମାନ ବାହାରି ସାରିଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଲେଟ୍ କରିବନି, ବର୍ତ୍ତମାନ ପଳେଇବୁ।
ଲାଗିଲେ ତୁ ଷ୍ଟେଜ ପ୍ରୋଗ୍ରାମ।
ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ଚଢିଯିବା ଷ୍ଟେଜ ଉପରକୁ।
ଏଇ ଗୀତକୁ ନେଇକି ଆସିବେ ଆମର
କଣ୍ଠଶିଳ୍ପୀ ସଞ୍ଜୟ ଭାଇ।
ଭାଇ, ଏଇଠି ଟିକେ ଏସିଟେ ଦରକାର। ଭାଇ ବର୍ତ୍ତମାନ ଆମକୁ କୁଆଡେ ଗୋଟେ ନେଇକି ଯାଉଛନ୍ତି, ସମସ୍ତଙ୍କୁ ସେଟା ଏପଟେ ବସେଇ ଦେଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଆମକୁ ଗାଡିରେ ବସେଇ ଦେଇଛନ୍ତି ଡାକିକି। ଆଉ ବର୍ତ୍ତମାନ ଆମକୁ କୁଆଡେ ନେଇକି ଯିବେ ହ୍ୟାପି ଭାଇ ଜାଣିଛନ୍ତି। ହ୍ୟାପି ଭାଇ, ଆମକୁ କୁଆଡେ ନେଇକି ଯାଉଛନ୍ତି ଭାଇ?
ଆମେ ବର୍ତ୍ତମାନ ଯିବା, ସେଟା କହିହବନି, ସେଟା ସସ୍ପେନ୍ସ ଅଛି।
ଯେହେତୁ ତମେ ଏତେ ଦୂରରୁ ଆସିଛ ନା, ଏତେ ଦୂରରୁ ଯେହେତୁ ଉଦଳାରୁ ଆସିଛୁ, ତ ସେଥିପାଇଁ ଏଠି ଗୋଟେ ତୋତେ ନୂଆ ଜିନିଷ ଦବୁ।
ଗୋଟେ ବହୁତ ସୁନ୍ଦର ଜାଗା।
ହଁ, ତ ୟେସ୍।
ସେଟା ବି ମାନେ ନର୍ମାଲ ଜିନିଷ ଗୋଟେ କୋଳିଟେ।
ହଁ।
ତ ଚାଲ।
ଚାଲ।
ମୁଁ କୋଉଠିକି ନେଇକି ଆଇଛି ମୁଁ ଦେଖଉଛି।
ଓକେ।
ଭାଇ, ଏଠି ବିଲ କଣ ଓହ୍ଲେଇଲେ?
ଉଲ ଉଲ।
ତମେ ଗୋଟେ ନେଇକି ଆଇଲ, ମୁଁ କହିଲି ୱାଟର ପାର୍କ ନେଇଗଲ ନା କଣ ପୁଣି।
ଖରାରେ ଜାଗା ମାପି ହବନି।
କୁଆଡେ ଭାଇ ଗୋଟେ ନେ।
ଇଏ ଛୋଟିଆ ଛୁଆ ରହିଲେ।
ଏ ଛୋଟ ଛୁଆ ଡେଇଁକି ମାର ନା କୁଆଡେ?
ବର୍ତ୍ତମାନ ମାଛ ଛଡାଇଥିଲା, ବାଳିଆ ମାଛ। ଭାଇ ବର୍ତ୍ତମାନ ଜାଲ ପକେଇ ଆସୁଛି।
ଭାଇ, ସବୁ ଜିନ୍ସ ଯୋଉ ପିନ୍ଧି ସବୁ ଆସିଛୁ, ସବୁ ଭାବିବେ ଏମାନଙ୍କ କଷ୍ଟ୍ୟୁମରେ ବୋଧେ ଏମାନେ ଆସିଛନ୍ତି ଚାଷ କରତେ ଏଠିକି।
ନା, ମତେ ଲାଗୁଛି ମୁଁ ମାଛ ଚାଷ କରିଛି, ଇଏ ସବୁ ଇନକ୍ୱାରି ଆଇଛନ୍ତି, ବିଲ୍ ପାସ୍ ହବ, ଲୋନ୍ ଫୋନ୍ ଦେଇପାରୁନାହିଁ, ଦେଖି ଆଇଛନ୍ତି, ପୋଖରୀ ମାଛ ଛଡା ହେଇଛନ୍ତି।
କେତେ ଦାନା ପକେଇଛ?
ହଁ।
କେତେ ଦାନା ପକେଇଛ?
ଦାନା ସାର୍ ଆପଣ ଦେଇଥିଲେ ଆକ୍ଚୁଆଲି 4 କିଲୋ ନାଗି, ସିଏ ଯୋଉ ମାଛ ଖାଇକି ଟୋଟାଲ ବଢି ନାହାନ୍ତି ଏପର୍ଯ୍ୟନ୍ତ।
କେତେ ଟଙ୍କା ପାସ୍ ହେଇଥିଲା?
ପାସ୍ ସାର୍ ହେଇଥିଲା 40,000। ସେ ଆକ୍ଚୁଆଲି କଥା କଣ କି, ମାଛ କହୁଛନ୍ତି ଆଉ ଦାନା ଖାଇବେନି, ମାଛ କହୁଛନ୍ତି ତମକୁ ଖାଇବେ।
ଲୋ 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 ଲୋ, ପ୍ରଶାନ୍ତ ଭାଇ ଉଠକ ଛୋଟିଆ ଛୁଆ।
ପୁଣି ବାଜିବ ପ୍ରସାଦ ଭାଇ, ମଜାକ ନାହିଁ ହେଲା।
ଲୋ ଲୋ, ପ୍ରଶାନ୍ତ ଭାଇ କଣ ଗୋଟେ ଲାଗିଲା, ଦୌଡ଼ିଲେ।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଘରଠୁ ପାଖାପାଖି 4 କିଲୋମିଟର ଦୂରରେ ଏଇ ଯୋଉ ଆମର ଏଇଠି ଅଛି ବିଲ, ଦେଖିପାରୁଥିବେ। ଏଇଟା ହଉଛି ଆମ ପୋଖରୀ, ପୁରା କେନାଲ ରୋଡକୁ ଲାଗିକି ପୋଖରୀ। ତ ବର୍ତ୍ତମାନ ଦେଖିବାକୁ ଆସିଥିଲେ ମାଛ ଅଛନ୍ତି, ମାନେ ବାପା କହିଥିଲେ ଯେ ଦେଖିଦବୁ ପୋଖରୀ ଶୁଖିଲାଣି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ପୋଖରୀ ବି ଟିକେ ଟିକେ ଶୁଖିଗଲାଣି।
ଏଠି ଭାଇ କାଲି ଧରିଦବ ନା ଭାଇ? ଧରିଦବ ନା କାଲି?
ୟା ପରେ ମାଛ ହଁ।
ଦେଖୁନ, ମାଛ ମାରୁଛି, ମାଛ ମାରୁଛି।
ଧରିଦବ କାଲି?
ହଁ।
କାଲି ଧରିଦବ ତାହେଲେ।
ପୋଖରୀ ପକେଇନେ ଏଇଟା ପକେଇନେ କଣ ବାଳିଆ ଥିଲେ ଜଣା ପଡିବ, ଏମିତି ବାଲି ଧରିକି ଛାଟିଦେଲେ ବାଳିଆ ଯୋଉଠି ଉଠିବ ସତରେ।
ଆଉ ମେନ୍ ଇନକ୍ୱାରି କରତେ ଆସିଛନ୍ତି, ମେନ୍ ଲୋକ।
କାଇଁ?
ଏ ହେଇବା ପଳେଇଲା।
ଲୋ ଲୋ ଲୋ।
ଏଇ ବାଳିଆଟା ଦେଖ ଦେଖ ଦେଖ।
ବଡ ସାର୍।
ହଁ ବେ, ଏ ମା ଲୋ, ଏ ଲୋ ଲୋ ଲୋ, ହାଇ କେତେ ବଡ ଲୋ।
ହଁ, ଏଇଟା ଅଛନ୍ତି।
ଏ ଲୋ।
ତ ଫ୍ରେଣ୍ଡସ୍, ପ୍ରଶାନ୍ତ କହିଲା ଯେ ବର୍ତ୍ତମାନ ମାଛ ଦାନା ଦେଇଥିଲା, ମାଛ ତ ମାନେ ପ୍ରଶାନ୍ତକୁ ଖାଇବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ନା, ଡେରି ନ କରି ପ୍ରଶାନ୍ତକୁ ଧରି ଆଣିବା, ଧରି ଆଣି ବର୍ତ୍ତମାନ ଛାଡ଼ିବା ପୋଖରୀରେ।
ଫିଷ୍ଟ କରିଦବା। ଚାଲ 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 ଚାଲ। ବିଲର ବିଲର।
ଦେଖନ୍ତୁ, ପ୍ରଶାନ୍ତକୁ ଛାଡ଼ିକି ଆମେ ଗାଡି ନେଇକି ପଳେଇ ଆଇଲୁ।
ଥାଆନ୍ତୁ ସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲାନ୍ ପକେଇଦେଲୁ। ପ୍ରଶାନ୍ତ ବର୍ତ୍ତମାନ ସେଠି କୋଉଠି ଅଛନ୍ତି, ଗାଡି ନେଇକି ବର୍ତ୍ତମାନ ପଳେଇ ଆଇଲୁ।
ହାଇ।
ସେ ମାଛ ଜଗିଥାନ୍ତୁ, କିଏ ନେଇଯିବ ଯଦି।
ମାଛ ଜଗିଥା ମାଛ। ହଉ, ବାଏ ବାଏ।
ଏଠି ସିଟ୍ ଗୋଟେ ଖେଲା ସିଟ୍ ସେ ପ୍ରଶାନ୍ତ ଭାଇ ନାଇଁ ନା, ଇଏ କାହିଁ ଖୋଲାଯିବ?
ତ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ଆସିଛନ୍ତି। ଆସ ଆସ ଆସ, ରନିଂ ରନିଂ, ବାସ୍। ଏ ପୁରା ହିରୋ ହିରୋ ଭଳିଆ ଆସୁଛ କିନ୍ତୁ। ମୁଭି ସୁଟିଂ ତମର ଚାଲିଛି ଗୋଟେ। ନା ନା, ଏଇଟା ଲାଷ୍ଟ।
ଆସିଲେ ଲକ୍ ଫିଟା ମାରିବ। ଏଇଟା କାଚଟା ଟେକି ଦିଅଲ ମା, ଧରିଦବ।
ଏଇ ମା ଟେକା କାଲଣି।
ଲୋ ଲୋ, ଏ ଭାଇ।
ମା ଧମକେଇଲା, ଏକାଥରେ ଧମକେଇଲା, କିଛି ବାଟ ନାହିଁ।
ଡନ୍ ଦେଖିକି ଯିବି। ଏଇ ଗାଡି ଆଇଲା, ଟ୍ରକ୍ ଆଇଲା।
ଟ୍ରକ୍ ଆଇଲା।
ଫାଇନାଲ ଆସି
ପ୍ରଶାନ୍ତ ଭାଇ ପୁରା ଛୋଟିଆ ଛୁଆ ହେଇଯାଇଥିଲେ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଲୁ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ପାରିଲୁ।
ତ ବର୍ତ୍ତମାନ ଆମେ ନାରକୁଳି ଖାଇବୁ ଭାଇ, ନାରକୁଳି ଦେବେ।
ଏଇ ସଞ୍ଜୟ କୋଳିଆଡେ କି ବିଛେଇ ନେଇଛି ନା କଣ?
ଏଇ ସଞ୍ଜୟ ଆସିଥିଲେ।
ସଞ୍ଜୟ ରାତିରେ ନେଇଛନ୍ତି।
ହଁ।
ଏଇ କୋଳିଆରେ ପାଚିଛି ନା।
ତ ଫ୍ରେଣ୍ଡସ୍, ଏଇ ଯୋଉ ଗଛ ପାଖକୁ ମୁଁ ଆସେ ସବୁବେଳେ ଖାଇବା ପାଇଁ।
ଭାଇ, ଆଗରୁ ଗୋଟେ ମିଠା ଅଛି, ଆଗକୁ ଆଉ ଗୋଟେ ମିଠା ଅଛି।
କଳି କଳି।
ଏଇଟା ଖୋଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କୋଉଠିକି ଆସିଲୁ। ମୁଁ ଗଛଟା ହଲଉଛି ହେଲା, ତଳକୁ ତଳେ ଲକ୍ଷ୍ୟ କର, କୋଉ କୋଳିଟା ପଡୁଛି ଧରିବ। ତ ଏମିତି ଗଛ ଦେଖନ୍ତୁ ହଲେ।
ଗୋଟିଏ ହେଲା।
ଲୁଣ ଆଣିଲନି?
ଖୁଣ୍ଡା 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 ଖୁଣ୍ଡା।
ଧର ଧର ଧର, ମୁଁ ତମେ ଯାଉନି, ଖସି ପଡିବ, ଗଳି ପଡିବ।
ମାମଲୋ ଏ ମା,
ସେଥିପାଇଁ କହୁଛି ଯାଅନି।
ଏ କି ମିଠା ଭାଇ!
ଢେଲା ଢେଲା ଖବରଲେ।
ଭାଇ, ତଳକୁ ମୁଁ ପଳାଏ।
ବଢିଆ ମିଠା କୋଳି ପଇଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ମିଠା ମିଠା କୋଳି।
ମିଠା ମିଠା ବର କୋଳି କିଏ ଆଣିଦବ?
ମୁଁ ଦିଟା ଖାଇ ନାହିଁ, ଧର, ମୁଁ ଟିକେ ଦିଟା ଖାଏ।
ତୁ କାଇଁ ମୋ କୋଳି ଖାଉଛୁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଛୁ କୋଳି ଗଛ ପାଖକୁ। ମାନେ ଏଠି ଏତେ ମିଠା କୋଳି ଯାହା ବହୁତ ଛୋଟ ଗଛଟେ ବି, ଛୋଟ ଗଛଟାରେ ପୁରା ପ୍ରବଳ କୋଳି ହେଇଛି। ଯା ତଳେ ଦେଖନ୍ତୁ କେଉଁ ଭଳି କୋଳି ସବୁ ପଡିଛି, ଏଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଦେଖନ୍ତୁ, ପାକଲା ବି ପଡିଛି, କଞ୍ଚା ବି ପଡିଛି, ତ ଦେଖିପାରୁଥିବେ।
ହୁଁ ହୁଁ ଲଗା।
ହଁ,
ହୁଁ।
ଭଲ
ଏ ମା, ୟେସ୍,
ସେଇଠି ଗୋଟେ ପଡିଛି, ସେଇଟା ମୋ କୋଳି।
ପୁରା ଫ୍ରେଣ୍ଡସ୍ କଞ୍ଚା ବି ଖାଇବେ, ପୁରା ମିଠା କୋଳି।
ଆଉଥରେ ଆଉଥରେ ହଲେ।
ନା ନା
ନା ନା, ଆଉ ବେଶୀ ବିଛାନ ବିଛାନ।
ନା, ଆଉ 3 ଦିନ ନା ନା,
ହଁ, ତମେ ଯେତିକି ଖାଇବ ସେତିକି ମିଠା।
ହୁଁ, ଆଉ କିଏ ଖାଇବେ ନା।
ଆଉ ଗୋଟେ ଭାଇ, ଆଉ 2 ଦିନ।
ତ ଏଇଟା ଦୋକାନ ଯିବା ରାସ୍ତାରେ ହିଁ ଗଛଟା ହେଇଛି।
ମୁଁ ଜାଣିନଥିଲି, ପିଣ୍ଟୁ ଭାଇ ଆଜି ଦେଖେଇଦେଲେ। ମାନେ ୟାପରେ ମୁଁ ଯେତେ ଯିବା ଆସିବା କରିବି, ସବୁ ଏଇଠି କୋଳି ଖାଇବି।
ଓକେ,
ମିଠା ଅଛି କୋଳି,
thank you ଭାଇ।
ମିଠା ନା, କଞ୍ଚାଟା ବି ପୁରା ମିଠା।
କଞ୍ଚା ବି ମାନେ ମିଠା ଲାଗୁଛି।
ମାନେ ୟାପରେ ମୁଁ ଭାବୁଛୁ ଏଇଆ ନେଇକି ମୁଁ ହାଟ ବେପାର କରିମି କୋଳି।
ଓକେ, ଏ ଗଛ ତମେ ଜାଲି ଘେରେଇ ରଖ।
ବଢିଆ
ଚାଲିଲୋ, ବାଏ।
ରିଲ୍ସ ଗୋଟେ ହଉ।
ପ୍ରଶାନ୍ତ ଦେଖ, ପ୍ରଶାନ୍ତ ଚାଲୁ।
ଟାଟା।
ତମେ କୋଳି ଖାଉଛ, କାହିଁ ଏତେ ଇଏ ହଉଛ?
କୋଳି ଖାଉ ତ ଆମେ ଆସୁ ଖାଇଲା। ଟ୍ରେକର ଭାଇ, ଟ୍ରେକର ଉଳିକି ଯିବ।
ଗେଲାକୁ ଦେଖୁନି।
ଛୋଟ ଛୁଆ ତମେ ଏମିତି ଥାଅ, ଭଦ୍ରକ ପଳେଇବା ଚାଲ।
ଟ୍ରେକର ବସି ଯାଉଛ। ଆରେ ବସ ଦେଖୁନି।
ଭାଇ, ସିଏ କମ ଇଏର ଟିକଟଟା କାଟିଛ ନା ଏନା ବାହାରେ।
ବସ।
ଭାଇ, ଅଙ୍ଗୁର ଟେଷ୍ଟ କରିତେ ଦବ ନା? ଯାଇ ନେଇ ଆସ।
ନା ଭାଇ, ବଢିଆ ମିଠା ଲାଗୁଛି କିନ୍ତୁ।
ଭାଇ, ହ୍ୟାପି ହ୍ୟାପି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଦୋକାନରେ।
ପ୍ରୟାସ ଜାଣିଥିଲା ନା ଏମିତିଆ ଫସିବ ବୋଲି। ତ ଫ୍ରେଣ୍ଡସ୍, ଆମେ ଏଇ ଜଷ୍ଟ କିଛି ଦୂରରେ ସେଇଠି ଆମର ସେଉ ଯୋଉ ଅଙ୍ଗୁର କିଣା ହଉଥିଲା, ହାପି ଟାଣିକି ଓହ୍ଲାଇ ଦେଲା ପ୍ରୟାସକୁ।
ମତେ ସେ ବସେଇକି ଗଲେ।
ପ୍ରୟାସ ଜଷ୍ଟ ଓଜନ କରିଛି, ଆମେ ଗାଡ଼ି ନେଇ ପଳେଇ ଆସିଲୁ। ତାମାନେ ସେ ପଇସା ଦେଇକି ଆସିବେ, ତାର ମତଲବ ହଉଛି ଏଇ ଜଷ୍ଟ ପଛରେ ସେ ଯେତେବେଳେ ଓଜନ କରିଛି ବାଧ୍ୟ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ।
ତ ଦେଖିବା ତ ଆମ ଦୋକାନ ରିଲାଏନ୍ସ ସ୍ମାର୍ଟ ସାମ୍ନାରେ। ମୁଁ ଏଇପଟେ ଯିବି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଦୋକାନରେ।
ଭାଇ, ପ୍ରୟାସର ଦିଲ ବଡ ଭାଇ।
ହଁ ନା,
ଆଉ ସବୁ ପଇସା ଦେଇଦେଲା ପ୍ରୟାସ। ପ୍ରୟାସ ପଛକୁ ଦେଇଦିଅ ଭାଇ, ତୁ
ନା,
ବାସ୍।
ହିଁ କୁହ ଭାଇ।
ଏତିକି ଜାଣିନ ହାପି କିନ୍ତୁ ରହିଲୁଣି।
ହଁ ଭାଇ, ରହିଲେନି କାହିଁକି?
ହଁ, ପଇସା ଦେଇନଥାନ୍ତୁ ବୋଲା, କିନ୍ତୁ ରହିଲା।
ବାସ୍।
ତୋର ବଡ ବଡ
ହଁ, ସିଏ ପଛ ଘୁଞ୍ଚା ଦେଲାନି କି ମୁଁ କିନ୍ତୁ ଆଗ ଘୁଞ୍ଚା ଦେଇକି ଆଗକୁ ପଳେଇ ଆଇଲି।
ସେ ଲାଭ କଣ?
କ୍ଷତି କଣ ଭାଇ?
କମ ଲାଭ।
ତମ ସିଟ୍ ଭାଇ ସେଟା ଭାଇ, ଏଟା ଆମ କଷ୍ଟମର, ଆମେ ଆସିଛୁ, ଆମେ ବସିବୁ ଏଟା। ସରି, ଆପଣ ଯାଇ ସେଟା ବସନ୍ତୁ ଆଜ୍ଞା।
ନାଇଁ, ମୁଁ ଗୋଟେ
ଆରେ
ଚଢି ପଳେଇ।
ଏଠି ଗେଲାଇକି ବସିବ, ଦେଖାଯିବ।
ବସନ୍ତି ଟିକେ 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 ବସନ୍ତୁ।
ଏଠି ବିଟ ଲୁଣ ଦରକାର ନାଇଁ।
ବର୍ତ୍ତମାନ ଆମର କୋଳି ଚାଲି ଅଙ୍ଗୁର ଚାଲିଗଲା।
ଭାଇ, ତମେ ଖାଉନି ଆଗୁଆ, ମୁଁ ଟେଷ୍ଟ କରି। ଭାଇ, ତମେ ଖାଉନି ଆଗୁଆ, ମୁଁ ଟେଷ୍ଟ କରି କହିବି। ମିଠା
ଭାଇ, ରିକ୍ସ ଅଛି, ସେଟା ବି ଖାଉନି। ମୁଁ ଟିକେ ଟିକେ ଟିକେ, ସେ ଯଦି 5 ମିନିଟ୍ ପୂର୍ବରୁ କିଛି ହେଇଯିବ ତାହେଲେ ମୁଁ ଟିକେ ଖାଇଦିଏ।
ସରିଗଲା।
ନା ଭାଇ, ଠିକ ଅଛି, ଏବେ ତମେ ଖାଇବ।
ମିଠା ଅଛି।
ଧୁଅ ଟିକେ କମ ସେ କମ।
ମୁଁ ବା ଧୋଇକି ଆଣିଲି ସ୍ପ୍ରେ କରିକି।
ତମେ ଧୋଇକି ଆଣିଛ?
ଭାଙ୍ଗିଦେଲା। ଭାଇ, ଉଡ଼ି ଯାଇଥାନ୍ତା ଦୋକାନଟା।
ପ୍ରଶାନ୍ତ, ଏଇ ଗେଲାଇକି ଦେଖ, ଗେଲ।
ଆଉ
ହଉ।
ଏ ଖାଉଛ, ଟିକେ ଡାକିବା କଥା ନା।
ଆରେ ଶୁଣ।
ଅଙ୍ଗୁର ଧୋଇଲାଣି ଲାଷ୍ଟ ଏତେ ମାନେ ଜଲ୍ଦିରେ ଖାଇଲେ ଯେ ଲାଷ୍ଟ ଇଆରି ଦେହରେ ପାଣି ଢାଳି ଦିଆଗଲା, ଦେଖନ୍ତୁ।
ଭାଇ, ଆମେ ଅଙ୍ଗୁରଟା ଆଣିଥିଲୁ ଗୋଟେ ମିଟିଂ କରିକି ଆପଣମାନଙ୍କ ସହିତ ଗୋଟେ କଥା ଆଲୋଚନା କରିକି ଅଙ୍ଗୁରଟା ଖାଇବ।
ଭାଇ,
ତମେ ଅଙ୍ଗୁରଟା ଖାଉଛ, କଥା କଣ ଆଲୋଚନା କରୁଛ?
କୋଉଠି ବସିଛି ଦେଖ।
କୋଉଠି ବସିଛି ଦେଖୁଛ ନା ଭାଇ? ହଁ।
ଭାଇ ଅଛନ୍ତି, କଣ ଗୋଟେ କଣ?
ସେ କଥା ନୁହଁ, ସେ ଚେୟାର ଭାଇ କାହିଁ ବସିଲେ?
ଭାଇ ବସ।
ଚେୟାର ରିକ୍ସ ଅଛି, ଭାଙ୍ଗିଯିବ। ତୁ ବସିଲେ ଆମ ରିକ୍ସ ଖଣ୍ଡ ହେଇଯିବ।
ମୋର ଏ ଚେୟାର ଜାଗା ଦଉନୁ, ମୁଁ କଣ କରିବି? ମୋର ଚେୟାରଟା ମୋ ପାଇଁ ଆଣିଛି, ହଁ କି ନାଇଁ ଭାଇ?
ଭାତ ଖାଉଛ ନା? ଅଜୟ ପୁରା ବନ ଦେଇକି ଖାଉଛନ୍ତି, ପାଣିଟା ବୁଡେଇ ଖାଉଛନ୍ତି।
ହ୍ୟାପିରେ ତ ଖାଲି।
ପ୍ରଶାନ୍ତ ବର୍ତ୍ତମାନ କଫି ମେସିନ୍ ତ ଅନ୍ କରିଦେଲେ, କିନ୍ତୁ କୋଉଠି କଫି ବାହାରିବ ସେ କନଫ୍ୟୁଜ, ଖାଲି ଚାରିପଟେ ବୁଲି ବୁଲି ଅନଉଛି।
ପାଟି ଦିଟା ମନେ ହେଲା ଯେ।
ତା ଭିତରୁ ପଶିକି ଯାଇକି କଫି ଢାଳିତେ ପଡିବ ନା କଣ ସୁନୀଲ?
କେହି ମୁଁ ଜାଣିପାରୁନି।
ହଁ, ମଝିରେ ପ୍ରଶାନ୍ତ ବର୍ତ୍ତମାନ ବନେଇ ନେଇଛନ୍ତି କଫି।
ଶିଖିଗଲି ଏଥର ମୁଁ।
ହଁ, ଯେହେତୁ ସେପଟରେ କଷ୍ଟମର ଅଛନ୍ତି, ତ ବର୍ତ୍ତମାନ ଆମର କଫି ପ୍ରସ୍ତୁତ ଚାଲିଛି ଏପଟେ।
ଦେଇକି ଆସେ।
ଏଟା ସି ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୋକାନକୁ ଯାଇଥିଲୁ ଆଉ ଦୋକାନରେ କାମ ସରିଗଲା, ମାନେ ହିସାବ ପତ୍ର ଦେଖିଲେ ଆଉ ଦେଖିକି ବର୍ତ୍ତମାନ ବାହାରିଲେ ପୁଣି ଘରକୁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି, ପୁଣି ଆପଣଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.